ଗଞ୍ଜାମର ବିବାଦୀୟ କବିସୂର୍ଯ୍ୟନଗର ଥାନାରେ ଯୋଗ ଦେଲେ ନୂତନ ଥାନା ଅଧିକାରୀ। ହାଜତ ମୃତ୍ୟୁ ଘଟଣା ପରେ କବିସୂର୍ଯ୍ୟନଗର ଥାନାରେ ସମସ୍ତ କର୍ମଚାରୀଙ୍କୁ ବଦଳି କରିଦିଆଯାଇଥିଲା। 2 ଦିନ ତଳେ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ଆଜି ଥାନା ଅଧିକାରୀ ଯୋଗ ଦେଇଛନ୍ତି। ନୂତନ ଥାନା ଅଧିକାରୀ ହେଉଛନ୍ତି ସଞ୍ଜିତ କୁମାର ବେହେରା। ଥାନାରେ ପୂଜାର୍ଚ୍ଚନା ପରେ ଥାନା ଦାୟିତ୍ୱ ନେଇଛନ୍ତି ସଞ୍ଜିତ କୁମାର ବେହେରା। ସଞ୍ଜିତ ପୂର୍ବରୁ ଫୁଲବାଣୀ ଗୁଛାମାଳ ଥାନା ଦାୟିତ୍ୱରେ ଥିଲେ। ଏହା ପୂର୍ବରୁ ସେ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଏସ୍ଆଇ ଥିଲେ।
ଯଦି ସଖ୍ୟಂ ସଖ୍ୟಂ ଋତୁମୃତାନାଂ।
ଗଞ୍ଜାମର ବିବାଦୀୟ କବିସୂର୍ଯ୍ୟନଗର ଥାନାରେ ଯୋଗ ଦେଲେ ନୂତନ ଥାନା ଅଧିକାରୀ। ହାଜତ ମୃତ୍ୟୁ ଘଟଣା ପରେ କବିସୂର୍ଯ୍ୟନଗର ଥାନାରେ ସମସ୍ତ କର୍ମଚାରୀଙ୍କୁ ବଦଳି କରିଦିଆଯାଇଥିଲା। 2 ଦିନ ତଳେ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ଆଜି ଥାନା ଅଧିକାରୀ ଯୋଗ ଦେଇଛନ୍ତି। ନୂତନ ଥାନା ଅଧିକାରୀ ହେଉଛନ୍ତି ସଞ୍ଜିତ କୁମାର ବେହେରା। ଥାନାରେ ପୂଜାର୍ଚ୍ଚନା ପରେ ଥାନା ଦାୟିତ୍ୱ ନେଇଛନ୍ତି ସଞ୍ଜିତ କୁମାର ବେହେରା। ସଞ୍ଜିତ ପୂର୍ବରୁ ଫୁଲବାଣୀ ଗୁଛାମାଳ ଥାନା ଦାୟିତ୍ୱରେ ଥିଲେ। ଏହା ପୂର୍ବରୁ ସେ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଏସ୍ଆଇ ଥିଲେ।
ଯଦି ସଖ୍ୟಂ ସଖ୍ୟಂ ଋତୁମୃତାନାଂ।